ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ଶନି ଧନୁ ରାଶିରେ ସିଧା ହେବା ସହ କାହାକୁ ଓ କେମିତି କରିବେ ମାଲାମାଲ? ଶନିଙ୍କ କଥା ଶୁଣିଲେ ଆମେ ଡରିଯାଉ। ତଳିତଳାନ୍ତ କରିଦିଅନ୍ତି ଶନି, ରାସ୍ତାର ଭିକାରୀ କରିଦିଅନ୍ତି ଏହି ଶନି। ତେବେ ଆଜି ଆମେ କହିବୁ ଏ ଶନିଙ୍କୁ କିପରି ଆପଣ ଅକ୍ତିଆରରେ ରଖିବେ। ଶନି ଯଦି ଜାତକରେ ଉଚ୍ଚ ସ୍ଥାନରେ ଥାଆନ୍ତି, ତାହେଲେ ମଣିଷ ଜୀବନ ଖୁସିରେ ଭରିଯାଏ। ତେବେ ଶନିଙ୍କ ବକ୍ରି ଶେଷ ହେଲା ଆଜି, ଚିନ୍ତା କରନ୍ତୁନି, ଆଉ ରହିବନି ଅସୁବିଧା। ଆମର ଦୁଇଟି ପ୍ରତିକାର ଶନିଙ୍କ କୃପା ଦୃଷ୍ଟି ଆଜିଠାରୁ ପକାଇବ ଆପଣଙ୍କ ଉପରେ। ଏବେ ବଦଳିଯିବ ଭାଗ୍ୟ। ଆଜି ଅପରାହ୍ନ 4ଟା 38 ମିନିଟ୍ରେ ଶନି ବକ୍ରିରୁ ସିଧା ହୋଇଗଲେ। ତେବେ କିଏ କିଏ ହେବେ ମାଲାମାଲ? କେଉଁ ରାଶିର ବ୍ୟକ୍ତି ପାଇବେ ଟଙ୍କା ସହ ମାନ ସମ୍ମାନ? ପୁଣି କିଏ କିଏ ପାଇବେ କର୍ମକ୍ଷେତ୍ରରେ ପଦୋନ୍ନତି? କିଏ କିଣିବେ ଯାନବାହନ? ପୁଣି କିଏ ତିଆରି କରିବେ ନିଜ ସ୍ୱପ୍ନର ଘର? 142 ଦିନ ଧରି ଧନୁରାଶିରେ ବକ୍ରି ଥିବା ଶନି ସିଧା ହେବା ସହ ଏହି ବର୍ଷା ଋତୁରେ ବର୍ଷା କରିବେ ଧନର, ପୁଣି ମାନ ସମ୍ମାନର। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ରାଶି ବ୍ୟକ୍ତି ପାଇବେ କ'ଣ କ'ଣ। ଶନି ଏଥର ସବୁଠାରୁ ଭଲ ଫଳ ଦେବେ ତୁଳା ରାଶିର ବ୍ୟକ୍ତିଙ୍କୁ। ତାପରେ ଦେବେ ଶୁଭ ଫଳ କୁମ୍ଭ ଆଉ ମକର ରାଶିଙ୍କୁ। ଏହି ରାଶିର ବ୍ୟକ୍ତିଙ୍କୁ ମିଳିବ ଘର କିଣିବାଠୁ ଆରମ୍ଭ କରି ନୂଆ ଯାନବାହନ କିଣିବାର ସୁଯୋଗ। ପୁଣି ପାଇବେ କର୍ମକ୍ଷେତ୍ରରେ ସଫଳତା ସହ ପଦୋନ୍ନତି। ତେବେ ଶନି ଏଥର ସିଧା ହେବା ସହ ନିରାଶ କରିବେ ନାହିଁ ମିଥୁନ ଆଉ କନ୍ୟା ରାଶିର ବ୍ୟକ୍ତିଙ୍କୁ। ଟଙ୍କାରେ ବର୍ଷା କରିବା ସହ ଲକ୍ଷ୍ମୀ ମାଙ୍କ କୃପା ଦୃଷ୍ଟି ପଡ଼ିବ ଏହି ଦୁଇ ରାଶି ଉପରେ। ଟଙ୍କାରେ ଖେଳିବେ ମିଥୁନ ଆଉ କନ୍ୟା ରାଶି। ପୁଣି ଶନି ଦେବେ ମିଥୁନ ଆଉ କନ୍ୟା ରାଶିଙ୍କୁ ମାନ ସମ୍ମାନ। ଯେଉଁମାନେ ରାତାରାତି ହୋଇଯିବେ ଷ୍ଟାର, ପପୁଲାରିଟି ତାଙ୍କୁ ପହଞ୍ଚାଇବ ଆକାଶ ପରି ଶୀର୍ଷ ସ୍ଥାନରେ। ସେପ୍ଟେମ୍ବର 6, 2018ରୁ ଶନି ଶୁଭ ଫଳ ଦେବେ, ମାନେ ସର୍ବୋତ୍ତମ ଫଳ ଦେବେ ତୁଳା, କୁମ୍ଭ, ମକର ରାଶିର ବ୍ୟକ୍ତିବିଶେଷଙ୍କୁ। ମଧ୍ୟମ ଫଳ ଦେବେ ମିଥୁନ ଓ କନ୍ୟା ରାଶିର ବ୍ୟକ୍ତିଙ୍କୁ। କିନ୍ତୁ ଏଇଠି ଆମେ ଆପଣଙ୍କୁ ଦେବୁ ଏମିତି ଟିପ୍ସ, ଯାହାକୁ କଲେ ଶନି ଆପଣଙ୍କ ଜୀବନରେ ଲଗାଇଦେବେ ଚାର ଚାନ୍ଦ। ଦୁଇଟି ପ୍ରତିକାର ବଦଳାଇ ଦେବ ଆପଣଙ୍କର ଜୀବନକୁ, ପୋତିଦେବ ଟଙ୍କାରେ ଆପଣଙ୍କୁ। ଶନିଙ୍କ ଶୁଭ ଦୃଷ୍ଟି ପାଇଁ ପ୍ରତିକାର ନମ୍ବର 1, କାହା ଘରେ ପାଳିଥିବା ପଞ୍ଜୁରୀର ଚଢ଼େଇକୁ ଚୁପ୍ ସେ କରିଦିଅନ୍ତୁ ମୁକ୍ତ। ଖୋଲିଦିଅନ୍ତୁ କବାଟ ପଞ୍ଜୁରୀର, କିନ୍ତୁ ଯେମିତି ଏ କାମ କଲାବେଳେ କେହି ବି ନ ଜାଣନ୍ତି। ସମସ୍ତଙ୍କୁ ଲୁଚିକି ମୁକ୍ତ କରିଦିଅନ୍ତୁ ଚଢ଼େଇଙ୍କୁ। ଦେଖିବେ ଚଢ଼େଇ ମୁକ୍ତ ହେବା ସହ ଆପଣ ବି ମୁକ୍ତ ହୋଇଯିବେ ଶନିଙ୍କର ସବୁ ଖରାପ ପ୍ରଭାବରୁ। ଆଉ ଆଜିଠାରୁ ଶନି ସିଧା ହେବା ସହ ଆପଣଙ୍କୁ ମିଳିପାରିବ ସବୁ ଶୁଭ ଫଳ। ଶନିଙ୍କ ଶୁଭ ଦୃଷ୍ଟି ପାଇଁ ପ୍ରତିକାର ନମ୍ବର 2, ଯଦି ଶନିଙ୍କ କୃପା ଚାହୁଁଛନ୍ତି ତେବେ 12ଟି ବାଦାମ ବଦଳାଇ ଦେବ ଆପଣଙ୍କର ଜୀବନକୁ। 12 ଗୋଟି ବାଦାମକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ତାକୁ ଲୁହା ଡବାରେ ବନ୍ଦ କରି ନିଜ ଘର ଭିତରେ ଲୁଚାଇ ରଖନ୍ତୁ। ଦେଖିବେ ଡବାରେ ବାଦାମ ରହିବା ପରି ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ବନ୍ଦ ହୋଇ ରହିବ, ଆଉ ଆସିବନି ଆପଣଙ୍କ ସାମ୍ନାକୁ। ତେବେ ଶନିଙ୍କ ପାଇଁ କରନ୍ତୁ ଏ ଉପଚାର ଆଉ ସବୁଦିନ ପାଆନ୍ତୁ ଖୁସି ସହ ଟଙ୍କା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।